ବେଳେ ଆମେ ଏଇଠି କାମ କରୁଥିଲୁ ସାର୍। କାମ କରିବା ମୋମେଣ୍ଟରେ ଭାଇନା କଲ୍ କଲେ ଯେ 5 ନମ୍ବର ଆଉ ଥରେ ମୋତେ ଅଟକେଇଲେ ବୋଲିକି। ଏଇଠୁ ଗଲୁ, ସେଇଠି ଯାଇକି ତାପରେ
ରେକର୍ଡ କରୁଛନ୍ତି।
ତାଙ୍କୁ ଯାଇକି ଯେତେବେଳେ ଆମେ ଧରିଲୁ, ନେଇକି ବାହାରୁଛୁ ସେ ଜାଗାରୁ, ସେମାନେ ଆସିକି ଘେରି ଧରିଲେ। ଘେରି ଧରିଲେ, ଧକ୍କାଧକ୍କି କରିକି ତ ନେଇଗଲେ, ବହୁତ ଦୂର, ବହୁତ ଦୂର ନେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ କଲ୍ କରୁଛି, ସାର୍ଙ୍କୁ କଲ୍ କରିବି, ସାଙ୍ଗେ ସାଙ୍ଗେ ମୋବାଇଲ କାଢ଼ିଲା ସାଙ୍ଗେ ସାଙ୍ଗେ ମୋବାଇଲ ଧରିକି ପଳେଇଲେ। ମୋ ନାଁ ବିପ୍ଳବ ଚକ୍ରବର୍ତ୍ତୀ। ମୁଁ 7 ନମ୍ବର ଏରିଆରେ କାମ କରୁଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ତ ଯେଉଁ କାଳବୈଶାଖୀ ହେଇଥିଲା 2 ଦିନ ତଳେ, ସେଥିରେ ଆମର ବହୁତ ମାନେ ଲସ୍ ହେଇଛି, ମାନେ ପୋଲ୍ ଫୋଲ୍ ଭାଙ୍ଗା ଭାଙ୍ଗି ହେଇକି ମାନେ ବହୁତ ଗାଁ ଯାକ ଲାଇନ୍ଟା ଇଣ୍ଟରପ୍ଟ ହେଇଯାଇଛି। ତ ସେଥିପାଇଁ ଆମର କାମ କରୁ କରୁ 2-3 ଦିନ ଲାଗିଯାଉଛି। ସେତେବେଳେ କ'ଣ ହେଲା, 15 MP 15 number ଗାଁ ଲୋକମାନେ ଆସିକି ମାନେ ବହୁତ ଏଗ୍ରେସନରେ ଆସିକି ମାନେ ମାରାପିଟା, ବାଡ଼ାବାଡ଼ି, ଆମର ଯେଉଁ ସିନିୟର ଲାଇନମ୍ୟାନ୍ ଅଛନ୍ତି ତାଙ୍କୁ ବି ଆସିକି ହାତ ଉଠାଉଠି କଲେ, ଆମ ଉପରେ ବି ହାତ ଉଠାଉଠି କଲେ। ମାନେ ପୁରା ମାନେ ବହୁତ ଖରାପ ଅବସ୍ଥାରେ ଆମେ ସେ ଜାଗାରେ ଏସ୍କେପ୍ ହେଇକି ବାହାରି ଆସିଲୁ। ତାପରେ ଆମେ ଅଫିସକୁ ଜଣାଇଲା ପରେ ଆମକୁ ଯାହା ପ୍ରୋଭାଇଡ଼ କରୁଛନ୍ତି। ପୋଲିସ ଆସିଥିଲେ। ପୋଲିସ ଆସିଲା ପରେ ଆମକୁ ପୋଲିସ ଆସିକି ଆମକୁ ଏସ୍କେପ୍ କଲାରୁ ସେ ଜାଗାରୁ, ତାପରେ ଆମେ ଆସିକି ଆଉଥରେ ଆମ ଷ୍ଟାଫ୍ ଥିଲେ, ଆମେ ସେଇ ଜାଗାରେ ଚାରି ଜଣ ଥିଲୁ। ସେ ଜାଗାରେ କାମ କଲା ଅଟକେଇ ରଖିଲେ, ମାନେ କିଛି ନହେଲେ ଗୋଟେ ଘଣ୍ଟାଟି ପାଖାପାଖି ଅଟକେଇ ରଖିଥିଲେ ସେ ଜାଗାରେ। ତାପରେ ହଁ, ମାରପିଟ କଲେ। ସେ ଜାଗାରେ ମାରପିଟ କଲେ, ଆମକୁ ଧକ୍କା ଧକ୍କି ଦେଲେ ଫାଷ୍ଟରେ। ତାପରେ ଧକ୍କା ଧକ୍କି, ସବୁ ମଦ ପିଇକି ଥିଲେ ସେ 15 ନମ୍ବର ଲୋକ।
ଆମ ଗାଁରେ ଆଜି ଗୁରୁବାର ଠାରୁ କରେଣ୍ଟ ନାହିଁ। କରେଣ୍ଟ ନାହିଁ ହେଲେ ଆମେ ଖରାରେ ବହୁତ କଷ୍ଟରେ ଅଛୁ। ବହୁତ ଗରମ ପଡ଼ୁଛି। ଆଉ ପିଲା ଛୁଆ ରଖି ହେଉନାହିଁ। ପିଲା ଛୁଆ ବି ବେଶୀ କାନ୍ଦୁଛି। ସେମାନେ ବେଶୀ କଷ୍ଟରେ ଅଛି। ପାଣି ପାଇଁ ବି ବେଶୀ କଷ୍ଟ। ପାଣି ବି ପିଇ ପାରୁନାହିଁ ଆମେ। ଆଉ ସେ କରେଣ୍ଟ ବାଲାକୁ ଆମେ କହିଲୁ ଯେ ଆମର ଏଠି ତାର ପଡ଼ିଛି ଗୋଟେ, ସେ ତାର ଛିଡ଼ିକି ପଡ଼ିଛି, ସେ ତାରଟାକୁ ଯୋଡ଼ି ଦିଅ। ସେମାନେ କହିଲା କି ନାଇଁ, ଆଜି ହେବ ନାହିଁ, ଆମେ ପାରିବୁ ନାହିଁ ଆଜି। ସେଥିପାଇଁ ଆମେ କରେଣ୍ଟ ଗାଡ଼ି ଅଟକେଇଥିଲୁ। ଅଟକେଇକିନା ଅଟକେଇକି ଥିଲୁ। ଆଉ ସେମାନେ ପୋଲିସ ବାଲା ଡକାଇଲେ। ପୋଲିସ ବାଲା ଆସିଲା। ପୋଲିସ ବାଲା ଆସିକି କହିଲା ଯେ ନାଇଁ, ତମର କରେଣ୍ଟ ଆଜି ହିଁ ବନ୍ଧା ହେବ। ସେଥିପାଇଁ ଆମେ କରେଣ୍ଟ ଗାଡ଼ି ଛାଡ଼ିଦେଲୁ।
ମାଲକାନଗିରି ସେକ୍ସନର ସେକ୍ସନ ଇନଚାର୍ଜ ଅଛି। ଆମର ଯେଉଁ କାଳବୈଶାଖୀ ହେଇଥିଲା, ମାଲକାନଗିରି ସେକ୍ସନର ବହୁତ ଜାଗାରେ ପୋଲ୍ ଫୋଲ୍ ଭାଙ୍ଗି ଯାଇଛି, ଗଛପତ୍ର ପଡ଼ିଯାଇଛି। ତ ସେ କାମ କଲା ଟାଇମ୍ରେ ଆମର ଷ୍ଟାଫ୍ମାନଙ୍କୁ କିଛି ଲୋକ ଅଟକେଇଥିଲେ ଆଉ ମିସବିହେଭ୍ କରିଥିଲେ। ତ ସେଥିପାଇଁ ଆମେ ଆସିଥିଲୁ, ସାର୍ ବି ଆସିଥିଲେ ସଲ୍ୟୁସନ୍ କରିବା ପାଇଁ।
ସେ ଅଳ୍ପ ଟିକେ ମିସକ୍ରିଆଣ୍ଟସ୍ ମାନେ ଆସିକି ଆମର ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ୱାର୍କର ଅଛନ୍ତି, ସେମାନଙ୍କୁ କାମ କରିବାରେ ଟିକେ ହଇରାଣ କଲେ। ସେଥିପାଇଁ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ସଡନଲି ଆସିଲୁ। କଲେକ୍ଟର ସାର୍ ମୋତେ ଫୋନ୍ କଲେ, ସବ୍ କଲେକ୍ଟର ସାର୍ ବି ମୋତେ କହିଲେ ଯେ ନାଇଁ, ତୁମେ ଜଲ୍ଦି ଯାଅ, ସେ ଜାଗାକୁ ଦେଖ କ'ଣ ହେଇଛି। ଆସିଲା ପରେ ଦେଖିଲୁ, ଯେଉଁମାନେ କରିଛନ୍ତି କିଛି, ସେମାନଙ୍କ ନାଁରେ କାଲି ଗୋଟେ ଗୋଟେ କମ୍ପ୍ଲେନ୍ ସେମାନେ ଦେଲା ମାନେ ଆମେ ଆକ୍ସନ୍ ନେବୁ ଆଣ୍ଡ ଯଥାଶୀଘ୍ର ହେବ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
କେସ୍ ହବ କି, ରେଫର ହବ ଯେ ମାରପିଟା?
ହଁ, ସେ ତ ପୋଲିସ କରିବେ। ଆମର ଆଇଆଇସି ଯିଏ ଅଛନ୍ତି, ସେ ତାଙ୍କର କରିକି ରେଫର କଲା ମାନେ ହବ। ବାଡ଼ାବାଡ଼ି ଏ ପର୍ଯ୍ୟନ୍ତ ଏତେ ସିରିୟସ୍ ହେଇନି, କିନ୍ତୁ ଅଳ୍ପ କିଛି କରିଛନ୍ତି ବୋଲି ଆସୁଛି। ତାପରେ ଯେ ରିପୋର୍ଟ ଆସିଲା ପରେ ଯାହା ଆସିଲେ।
ଅଟକ ବି ରଖିଥିଲେ ଘଣ୍ଟା ଦେଢ଼ ଘଣ୍ଟା ଗାଁ ଲୋକ।
ଅଟକ ଇନ୍ the sense କ'ଣ, କାମ କରିବାରୁ ଅଟକେଇଛନ୍ତି।